ନମସ୍କାର। ନଜର ପକାଇବା ଏକ ବିଶେଷ ଖବର ଉପରେ। ବିଶ୍ୱ ଗୋ ସୁରକ୍ଷା ବାହିନୀର ଆନ୍ଦୋଳନରେ ଯୋଗଦେଲେ କଟକ ଚୌଦ୍ୱାରର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାନ୍ତି। ଆଜି ବିଶ୍ୱ ଗୋ ସୁରକ୍ଷା ବାହିନୀ ତରଫରୁ ଡିଜି ଅଫିସ ସାମ୍ନାରେ ଏକ ବିଶାଳ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ତଥା ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡାଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାର ଗୋ ସେବକ ଯୋଗଦେଇ ଗୋମାତାଙ୍କ ସୁରକ୍ଷା ଏବଂ ରାଜ୍ୟରେ ହେଉଥିବା ଅବାଧରେ ଗୋମାଂସ ଚାଲାଣ, ଗୋମାତାଙ୍କ ଚାଲାଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ମହାସଚିବ ଶ୍ରୀ ଶରତ କୁମାର ପରିଡ଼ା, ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ଦାସଙ୍କ ସମେତ ବହୁ ସଂଖ୍ୟାରେ ଗୋସେବକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଭାବରେ କଟକ ଚୌଦ୍ୱାରର ବିଧାୟକ ପ୍ରାର୍ଥୀ ଶ୍ରୀ ସନ୍ତୋଷ କୁମାର ମହାନ୍ତି ଯୋଗଦେଇ ଗୋମାତାଙ୍କ ସୁରକ୍ଷା ଦିଗରେ ଏବଂ ଗୋରକ୍ଷକମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ ସମବେଦନା ଜଣାଇଥିଲେ। ରାଜ୍ୟ ସଭାପତି ଶ୍ରୀ ସୁରେଶ କୁମାର ପଣ୍ଡାଙ୍କ କହିବା ମୁତାବକ, ଗତ କିଛି ଦିନ ତଳେ ନିଶ୍ଚିନ୍ତ କୋଇଲି ଥାନା ଅଧିକାରୀ ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ ଯେଉଁଭଳି ଭାବରେ ଗୋରକ୍ଷକମାନଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିବା ଏବଂ ଗୋମାଂସ ଦୁର୍ନୀତିରେ ଲିପ୍ତ ରହିବା ଭଳି କାର୍ଯ୍ୟକ୍ରମକୁ ସମସ୍ତଙ୍କ ଦୃଷ୍ଟିକୁ ଆଣିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ସନ୍ତୋଷ କୁମାର ମହାନ୍ତି ଗୋସେବକମାନଙ୍କ ପ୍ରତି ସମବେଦନା ଜଣାଇବା ସହିତ ଆଜିର ସମାଜରେ ଗୋମାତାଙ୍କର କେତେ ଉପକାର ଏବଂ ଗୋମାତାଙ୍କ ପାଇଁ ଏ ସଂସାର କିଭଳି ବଞ୍ଚିଛି, ସେ ଉପରେ ଆଲୋକପାତ କରିଥିଲେ।
କ'ଣ କହିବେ ଆଜିର ଏଇ ଯୋଉ
ରିପୋର୍ଟ, SM news.
କାର୍ଯ୍ୟକ୍ରମ ବହୁତ ଉଦ୍ଦେଶ୍ୟ। ଆପଣ ଦେଖୁଥିବେ, ଗୋ ଖାଲି ଗୋ ମାତାଙ୍କୁ ଆମେ ରଖୁନେ, ଗୋ ମାତାଙ୍କର ପ୍ରତି ଅନୁକୂଳରେ, ପ୍ରତି ଶରୀର ଭିତରେ ଆମ 33 କୋଟି ଦେବତା ବାସ କରୁଛନ୍ତି। ଆମ ହିନ୍ଦୁ ଧର୍ମ, ସନାତନ ଧର୍ମରେ ସେତିକି ପରୀକ୍ଷା ବି କରାଯାଇଛି। ଗୋଟେ ଛୋଟିଆ ଗପ ଆପଣଙ୍କୁ କହିବି। ଯେତେବେଳେ ଆକବର ଥାନ୍ତି, ମହାପ୍ରତାପୀ ରାଜା, ତାଙ୍କର ଜଣେ ମହାମନ୍ତ୍ରୀ ଥିଲେ। ସେ କ'ଣ କହିଛନ୍ତି ନା, ବିଛୁଆତି ପତ୍ର ସହିତ ତାଙ୍କର ଟିକେ ଆସିଗଲା ତାଙ୍କ ଦେହରେ ସମ୍ପର୍କ ଯେ ସେତେବେଳେ ସେ କହିଲେ, କ'ଣ କରିବି, ଆ ପାଇଁ କ'ଣ ମେଡ଼ିସିନ ଅଛି? ସେଇ ଯେଉଁ ମହାମନ୍ତ୍ରୀ କହିଥିଲେ, ଆପଣ ଯାଆନ୍ତୁ, ଯେଉଁ ଗାଈର ଗୋବର ଅଛି ତାକୁ ଯଦି ଦେହରେ ଲେପନ କରିବେ, ତାହେଲେ ସେ ବିଷାକ୍ତ ଚାଲିଯିବ। ତ ଆପଣ ବୁଝିବା ଦରକାର ଯେ ଗୋ ମାତା ଆମର କେଉଁଭଳି ତାର ମୂତ୍ରଠୁ ଆରମ୍ଭ କରି ସବୁ ଆମ ଶରୀର ପ୍ରତି ଏବଂ ମଣିଷ ଜୀବନ, ଜନଜୀବନ ସହିତ ଏବଂ ଆମେ ଯେଉଁ ଆଜି ଖାଉଛେ ଖାଦ୍ୟ, ତା ପ୍ରତି ବି ତା ପ୍ରତି ସମ୍ପୃକ୍ତ ଅଛି। ତେଣୁ ଆଜି ଦିନରେ ଆମର ଗୋରକ୍ଷା ବାହିନୀମାନେ ଯେଉଁଭଳି କରୁଛନ୍ତି, ଉଚ୍ଚ ପ୍ରଶଂସା। ପୋଲିସ ବାହିନୀ ଭାଇମାନେ ସମସ୍ତେ ଏଇ ଯେଉଁ ଭାରତବର୍ଷ ହିନ୍ଦୁ ରାଷ୍ଟ୍ର ହେଇକି ଆପଣମାନେ ଅଛନ୍ତି, ଆମରି ଟ୍ୟାକ୍ସ ପଇସା ଆପଣ ଚଳାଉଛନ୍ତି। ଆଟଲିଷ୍ଟ ଆମମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଯାହାକୁ ପୂଜା କରୁଛୁ ମା ବୋଲି, ତାକୁ ଆପଣ ସୁରକ୍ଷା ଦିଅନ୍ତୁ। ଆପଣଙ୍କ ପରିବାର, ଆପଣଙ୍କର ଆଗାମୀ ଭବିଷ୍ୟତ, ଆପଣଙ୍କ ସନ୍ତାନମାନେ ସୁଯୋଗ୍ୟ ସନ୍ତାନ ହେବେ। ଯଦି ଆପଣମାନେ କର୍ତ୍ତବ୍ୟକୁ ଠିକ୍ ଭାବେ ପାଳନ କରିପାରନ୍ତି, ତାହେଲେ ଆପଣମାନଙ୍କର ଯେଉଁ ଆଗାମୀ ଭବିଷ୍ୟତ ଅନ୍ଧକାରମୟ ହେବ। ଏବଂ ତା ସହିତ ଆପଣ କ'ଣ ଦେବେ ଏଇ ସମାଜକୁ ବାର୍ତ୍ତା ଯେ ଆପଣଙ୍କ ଛୁଆମାନେ କ'ଣ ଭବିଷ୍ୟତ ହେଇପାରିବେ? ଆପଣ ଟିକେ ଧର୍ମ ଆଖି ନ ମାରି ରକ୍ଷା କରନ୍ତୁ। ଆଗାମୀ ଭବିଷ୍ୟତ ସମସ୍ତଙ୍କର ଉଜ୍ଜଳ ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।